ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମ ଗସ୍ତରେ ମନ୍ତ୍ରୀ ଶ୍ରୀ ସିଂ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ନବରଙ୍ଗପୁରର ସର୍କିଟ ହାଉସ୍ ପଡ଼ିଆ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ସକାଳ 10ଟା 25 ମିନିଟରେ ପହଞ୍ଚିଥିଲେ। ମନ୍ତ୍ରୀ ଶ୍ରୀ ସିଂ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କର୍ମୀ ଓ ନେତାଙ୍କୁ ବିଜେପି ପାଇଁ 12 ଘଣ୍ଟା ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ, ତିନି ତଲାକ, ଧାରା 370 ହୋଇଥିବା ସଫଳତାକୁ ଦୋହରାଇଥିଲେ। ଦେଶ ତିଆରି ପାଇଁ ରାଜନୀତି କରୁନାହାନ୍ତି, ବରଂ ସମାଜ ତିଆରି ପାଇଁ ରାଜନୀତି କରୁଛନ୍ତି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଧାନର ଏମ୍ଏସ୍ପି ମୂଲ୍ୟ 3100 ଦେବାକୁ ପ୍ରତିଶ୍ରୁତି ଦେଲେ ଓ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେପି ସରକାର ଆସିଲେ 3 ମାସରେ ସମସ୍ତେ ଟଙ୍କା ଫେରି ପାଇବେ ବୋଲି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଶ୍ରୀ ସିଂ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପିର କୋର୍ କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ଥିଲେ। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଶ୍ରୀ ରାଜନାଥ ସିଂ ମାର୍ଗଦର୍ଶନ କରିଛନ୍ତି। ଏହି ଅବସରରେ ପୂର୍ବତନ ସେନା କର୍ମଚାରୀ ଏହି କାର୍ଯ୍ୟକ୍ରମର ସାଂସଦ ବସନ୍ତ ପଣ୍ଡା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓଙ୍କ ସହ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ରାଜନାଥ ସିଂ ଜି ଆଜି ନବରଙ୍ଗପୁର ଜିଲ୍ଲାକୁ ସେ ଆସିଛନ୍ତି ଏବଂ ଚାରୋଟି ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ସେ ଆହ୍ୱାନ କରି ଯାଇଛନ୍ତି ଯେ ମୋଦି ସରକାରରେ 10 ବର୍ଷ ଶାସନରେ ଭାରତବର୍ଷରେ ଗରିବଙ୍କର ପାଇଁ, ଜନତାଙ୍କ ପାଇଁ ଯାହା କାର୍ଯ୍ୟ କରି ଯାଇଛନ୍ତି, ତାକୁ ଆଜି ଲାଭାର୍ଥୀଙ୍କ ପାଖରେ ତାଙ୍କ ଘରେ ଘରେ ପହଞ୍ଚି ମୋଦି ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାର ଅଛି। ତତ୍ ସହିତ ସେ କହିଛନ୍ତି ଯେ ଭାରତ ସରକାର ଯାହା ବି ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଯଦି ଦେଖାଯିବ, ଆଜି ଭାରତବର୍ଷ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି ଏବଂ ଏକ ହିଁ ମୋଦି ହିଁ ଆଜି ଯଦି ଦେଶର ବିକାଶରେ ଯଦି କିଏ କରିବେ, ଆଜି ଭାରତୀୟ ଜନତା ପାର୍ଟି ହିଁ ଇଏ ସମ୍ଭବ ଅଛି। ତେଣୁ ଓଡ଼ିଶାରେ ବି ଦୀର୍ଘ ଯେଉଁ 25 ବର୍ଷର ଯେଉଁ ଶାସନ ହେଇଛି, ସେ ଶାସନକୁ ବି ହଟାଇ ଭାରତୀୟ ଜନତା ପାର୍ଟିର ସରକାର କେମିତି ବନିବ, ତା ପାଇଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେ ଉତ୍ସାହିତ କଲେ, ଆହ୍ୱାନ କଲେ ଏବଂ ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ହେବ, ଇଏ ସମସ୍ତଙ୍କର ବିଶ୍ୱାସ ଜନ୍ମାଇ ସେ ଆଜି ଏଠରୁ ସେ ଯାଇଛନ୍ତି। ଭାରତ ଓଡ଼ିଶାରେ ଯେଉଁ ପ୍ରକାର ମାହୋଲ ହେଇଗଲାଣି, ବର୍ତ୍ତମାନ ବିଜେଡ଼ି ପୁରା ଭୟଭୀତ ଅଛି। ସେଙ୍କ ଭିତରେ କୋକୁଆ ଭୟ ହେଇଗଲାଣି। ସେମାନେ ନିର୍ବାଚନ ସମୟରେ ସରକାରୀ ଅର୍ଥ ଖର୍ଚ୍ଚ କରି ନିର୍ବାଚନ ପ୍ରଚାର ଯେଉଁଭଳି ଭାବରେ ସେ କରି ଯାଉଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ଆଜି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତାଙ୍କ ଭିତରେ ବିବାଦ ଆରମ୍ଭ ହେଇଗଲାଣି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରୁ 80ରୁ ଅଧିକା ସିଟ୍ ଜିତିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ କରିବ।
ଆପଣ ଦେଖନ୍ତୁ, ଆଜି ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଚାରିଟା ଲୋକସଭା କ୍ଷେତ୍ରର ଯେଉଁ ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟି, ସଞ୍ଚାଳନ କମିଟି, ତାକୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ମୋଦି ହୈ ତ ମୁମକିନ ହୈ। ମୋଦି ଗ୍ୟାରେଣ୍ଟି ଆଜି ସବୁଥିରେ ବିଶ୍ୱବ୍ୟାପୀ। ଆଉ ବ୍ୟାଙ୍କକୁ ଗଲେ ଆପଣଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି କି କାହାକୁ ଦସ୍ତଖତ କରେଇକିରି ଗ୍ୟାରେଣ୍ଟି ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ଅଛି ମାନେ ସବୁକିଛି ହେଇପାରିବ। ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଦ୍ୱିତୀୟ କଥାଟି ହେଲା ଯେ ସବୁ ଲାଭାର୍ଥୀଙ୍କ ଘରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନ୍ୟାସନାଲ୍ କନଭେନସନରେ ଯେଉଁ କଥା କହିଲେ ଯେ ତାଙ୍କର ପ୍ରଣାମ ନମସ୍ତେ ସବୁ ଲାଭାର୍ଥୀଙ୍କର ଘରକୁ ଯାଇ ଆମେ କାର୍ଯ୍ୟକର୍ତ୍ତାମାନେ ଜଣେଇବୁ, ଏ ବାର୍ତ୍ତା ଆଜି ଆମର ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ କହିଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏବଂ ଆପଣମାନେ ମଧ୍ୟ ସ୍ପେକୁଲେସନ୍ କରିସାରିଲେଣି, ଲୋକ ବି ମଧ୍ୟ ମନସ୍ଥ କରିସାରିଲେଣି ଏବଂ ଓପିନିଅନ୍ ମେକର୍ ମାନେ ତାଙ୍କର ମତ ଦେଇସାରିଲେଣି ଯେ 2024ରେ ତୃତୀୟ ଥର ପାଇଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ ଏବଂ ଲୋକସଭାର ସିଟ୍ 400 ପାର ହେବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେ ଯେଉଁ ମନ୍ତ୍ର ଫୁକି ଦେଇ ଯାଇଛନ୍ତି, ତାର ଦ୍ୱାରା ଶକ୍ତି ଅଲରେଡ଼ି କାର୍ଯ୍ୟକର୍ତ୍ତାମାନେ ପାଇଯାଇଛନ୍ତି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଆଉ ଥରେ ଗଢ଼ିବା ପାଇଁ ଯେଉଁ ଗୁରୁମନ୍ତ୍ର ଆଜି ଦେଇଛନ୍ତି, ସେଟା ସିଦ୍ଧ ହେବ।
ଓଡ଼ିଶାରେ କେତେ ଗୋଟି ସିଟ୍ ପାଇବ ବୋଲି ଆଶା ରହିଛି?
ଦେଖନ୍ତୁ, ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେତେ ସିଟ୍ର ଆବଶ୍ୟକତା ଅଛି, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଥର ସୁନିଶ୍ଚିତ ଆକାରରେ ଦେବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।